ବିଶ୍ୱ ବାଣିଜ୍ୟ ପାଇଁ ଏକ ଆଶ୍ୱସ୍ତିର ଖବର ସାମ୍ନାକୁ ଆସିଛି। ଦୀର୍ଘ 47 ଦିନ ଧରି ବନ୍ଦ ରହିଥିବା ପରେ ଶୁକ୍ରବାର ଦିନ ଷ୍ଟ୍ରେଟ୍ ଅଫ୍ ହର୍ମୁଜ ପୁଣି ଥରେ ଖୋଲାଯାଇଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ବିଷୟରେ ସୂଚନା ଦେଇଛନ୍ତି। ଟ୍ରମ୍ପ କହିଛନ୍ତି ଯେ ଏହି ସାମୁଦ୍ରିକ ପଥ ଏବେ ସମ୍ପୂର୍ଣ୍ଣ ରୂପେ ଜାହାଜ ଚଳାଚଳ ପାଇଁ ପ୍ରସ୍ତୁତ। ତେବେ ଏଠାରେ ମନେ ରଖିବା ପାଇଁ ହେବ ଯେ ଯଦିଓ ଏହି ରାସ୍ତା ଖୋଲିଛି, କିନ୍ତୁ ଇରାନ ସହ ଜଡ଼ିତ ଜାହାଜ ଏବଂ କାରବାର ଉପରେ ନାକାବନ୍ଦୀ ଜାରି ରହିବ। ଯେପର୍ଯ୍ୟନ୍ତ କୌଣସି ସ୍ଥାୟୀ ଚୁକ୍ତି ନ ହୋଇଛି, ସେ ପର୍ଯ୍ୟନ୍ତ ଇରାନ ବିରୋଧରେ କଟକଣା କୋହଳ ହେବ ନାହିଁ ବୋଲି ଟ୍ରମ୍ପ ସ୍ପଷ୍ଟ କରିଛନ୍ତି। ଚୀନ ମଧ୍ୟ ଏହି ପଦକ୍ଷେପକୁ ସ୍ୱାଗତ କରିଛି। ଅନ୍ୟପଟେ ଟ୍ରମ୍ପ ଏକ ବଡ଼ ଦାବି କରିଛନ୍ତି ଯେ ଆମେରିକା ଏବଂ ଇରାନ ମଧ୍ୟରେ ଶାନ୍ତି ଚୁକ୍ତି ଏବେ ଖୁବ୍ ନିକଟତର। ସମସ୍ତ ବଡ଼ ପ୍ରସଙ୍ଗରେ ଦୁଇ ଦେଶ ମଧ୍ୟରେ ସହମତି ପ୍ରକାଶ ପାଇଛି। ଟ୍ରମ୍ପଙ୍କ ମତରେ ଇରାନ ନିଜର ସମୃଦ୍ଧ ୟୁରେନିୟମ ଭଣ୍ଡାର ଆମେରିକାକୁ ହସ୍ତାନ୍ତର କରିବାକୁ ରାଜି ହୋଇଯାଇଛି, ଯାହା ପରମାଣୁ ଅସ୍ତ୍ର ନିର୍ମାଣ ରୋକିବା ଦିଗରେ ଏକ ବଡ଼ ସଫଳତା। ତେବେ ଖୁବ୍ ଶୀଘ୍ର ଏକ ଲିଖିତ ଚୁକ୍ତିନାମା ପରେ ଏହାର ଆଧିକାରିକ ଘୋଷଣା କରାଯାଇପାରେ। କିନ୍ତୁ ଇରାନ ଏହି ଦାବିକୁ ସହଜରେ ଗ୍ରହଣ କରିନାହିଁ। ଇରାନ ସଂସଦର ସ୍ପିକର ମହମ୍ମଦ ବାଘେର କାଲିବାଫ ଟ୍ରମ୍ପଙ୍କୁ ସିଧାସଳଖ ଟାର୍ଗେଟ କରି କହିଛନ୍ତି ଯେ ମିଛ କହି ଯୁଦ୍ଧ ଜିତି ଯାଇ ପାରିବେ ନାହିଁ। ଇରାନ ସ୍ପଷ୍ଟ କରିଛି ଯେ ସେମାନେ ପରମାଣୁ କାର୍ଯ୍ୟକ୍ରମ ବନ୍ଦ କରିନାହାନ୍ତି। ଇରାନ ପ୍ରତିରକ୍ଷା ମନ୍ତ୍ରାଳୟ କହିଛି ଯେ ହର୍ମୁଜ କେବଳ ଯୁଦ୍ଧ ବିରତି ସର୍ତ୍ତରେ ଖୋଲିଛି ଏବଂ ଶତ୍ରୁ ଦେଶର ଯୁଦ୍ଧ ଜାହାଜକୁ ଏଠାରେ ଅନୁମତି ଦିଆଯିବ ନାହିଁ। ତେବେ ଏହି ତିକ୍ତତା ମଧ୍ୟରେ ଏକ ଆଶାର କିରଣ ଦେଖାଦେଇଛି। ସୋମବାର ସୁଦ୍ଧା ଦୁଇ ଦେଶର ପ୍ରତିନିଧି ମଣ୍ଡଳ ପରବର୍ତ୍ତୀ ପର୍ଯ୍ୟାୟ ଆଲୋଚନା ପାଇଁ ପାକିସ୍ତାନରେ ଏକତ୍ରିତ ହୋଇପାରନ୍ତି। ଆମେରିକା ପକ୍ଷରୁ ଉପରାଷ୍ଟ୍ରପତି ଜେଡି ଭେନ୍ସ ଏବଂ ସ୍ୱତନ୍ତ୍ର ଦୂତ ଷ୍ଟିଭ ୱିଟକଫ ଯାଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ତେବେ ମଧ୍ୟପ୍ରାଚ୍ୟର ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଖବର ହେଉଛି, ଟ୍ରମ୍ପ ଏବେ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ ନେତାନ୍ୟାହୁଙ୍କ ଉପରେ ଚାପ ପକାଇବା ଆରମ୍ଭ କରିଛନ୍ତି। ଟ୍ରମ୍ପ ନେତାନ୍ୟାହୁଙ୍କୁ କହିଛନ୍ତି, ଏବେ ଇସ୍ରାଏଲ ଏବଂ ଲେବାନନ ମଧ୍ୟରେ 10 ଦିନର ସିଜଫାୟାର ହେଇଛି, ତେଣୁ ଏହି ସମୟ ମଧ୍ୟରେ ଲେବାନନ ଉପରେ ବୋମା ମାଡ଼ ନ କରିବାକୁ ଟ୍ରମ୍ପ ଚେତାବନୀ ଦେଇଛନ୍ତି। କିନ୍ତୁ ଏହା ନେତାନ୍ୟାହୁଙ୍କ ପାଇଁ ଏକ ବଡ଼ ଅଡୁଆ ପରିସ୍ଥିତି ସୃଷ୍ଟି କରିଛି, କାରଣ ସେ ନିଜ ଦେଶରେ ମଧ୍ୟ ସିଜଫାୟାରକୁ ନେଇ ସମାଲୋଚନାର ସମ୍ମୁଖୀନ ହେଉଛନ୍ତି। ତେବେ ପୁଣି ଏକ ଗୁଜବ ଉପରୁ ପରଦା ହଟାଇଛନ୍ତି ଆମେରିକାର ନୌସେନା। ସୋସିଆଲ ମିଡିଆ USS Abraham Lincoln ଏବଂ ୟୁଏସ୍ଏସ୍ ତ୍ରିପୋଲି ଜାହାଜରେ ଖାଦ୍ୟ ଅଭାବ ଥିବା ନେଇ କିଛି ଫଟୋ ଭାଇରାଲ ହେଉଥିଲା। ତେବେ Chief of Naval Operation System କହିଛନ୍ତି ଯେ ଏହା ସମ୍ପୂର୍ଣ୍ଣ ମିଛ ଏବଂ ସୈନିକମାନଙ୍କ ପାଇଁ ପର୍ଯ୍ୟାପ୍ତ ଓ ସନ୍ତୁଳିତ ଖାଦ୍ୟ ମହଜୁଦ ଅଛି। ଏ ଖବର ଉପରେ ଆମର ନଜର ରହିବ। ଏଭଳି ଅଧିକ ଖବର ପାଇଁ ନ୍ୟୁଜ ରୁମ୍ ସହ କନେକ୍ଟ ହୋଇ ରୁହନ୍ତୁ।